ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପଞ୍ଚାୟତ ସମିତିର ଚତୁର୍ଥ ବୈଠକ ଆଜି ହୋହାଲ୍ଲା ଓ ହଟ୍ଟଗୋଳ ମଧ୍ୟରେ ଶେଷ ହୋଇଛି। ବିଭିନ୍ନ ପଞ୍ଚାୟତରେ ନାନା ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବା ନେଇ ବ୍ଲକ ଉନ୍ନୟନ ଅଧିକାରୀ ଓ ଅଧ୍ୟକ୍ଷା ବାହାସ୍ଫୋଟ ମାରୁଥିବା ବେଳେ ଖୋଦ୍ ପଞ୍ଚାୟତ ପ୍ରତିନିଧିମାନେ ବୈଠକ ଆରମ୍ଭରୁ ବିଡିଓ ଓ ଅଧ୍ୟକ୍ଷାଙ୍କୁ ଟାର୍ଗେଟ କରି ନାନା ପ୍ରଶ୍ନବାଣରେ ଘାଇଲା କରିଥିବା ଦେଖାଦେଇଥିଲା। ତେବେ ବୈଠକରେ ପଞ୍ଚାୟତ ସ୍ତରରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ସମ୍ପର୍କରେ ସେମାନେ ଅବଗତ ହୋଇପାରୁନଥିବା ଅଭିଯୋଗ କରିଥିବା ବେଳେ କେତେକ କାମ ଶେଷ ପରେ ବି ଠିକ୍ ଭାବେ ବିଲ୍ ହୋଇପାରୁନଥିବାରୁ ଅନେକ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହାର ତୁରନ୍ତ ସମାଧାନ ଉତ୍ତର ଦାବି କରି କେତେକ ପ୍ରତିନିଧି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କ ଜିଦ୍ ଅନୁସାରେ ଯଦି ବିଡିଓ ଏହାର ଉଚିତ ଜବାବ ନ ଦିଅନ୍ତି, ତେବେ ବ୍ଲକ ପ୍ରଶାସନର କାର୍ଯ୍ୟକାରିତା ଉପରେ ଏକ ପ୍ରକାର ନିଷ୍କ୍ରିୟତା ପ୍ରଦର୍ଶନ ଜାରି ରହିବା ପ୍ରମାଣିତ ହେଉଛି।
ବିଜେଡି କର୍ମୀ, ମୁଁ ବି ନୂତନ ଭାବେ ଏମପିଏସ୍ ହେଇ ଏଥର ନିର୍ବାଚିତ ହେଇଛି। ଆମେ ଆମ ସମିତିର ଚେୟାରମ୍ୟାନଙ୍କୁ ବି ଆମେ ସମସ୍ତେ ଏଇ ସମିତି ସଭ୍ୟ ଭାଇ ଭଉଣୀମାନେ ବି ସମର୍ଥନ ଦେଇଥିଲୁ। କିନ୍ତୁ ଆମର ଭିପିଡିପିର ଯେତେ ପ୍ରୋଜେକ୍ଟ ଆସିଥିଲା ସବୁ ପ୍ରତ୍ୟେକ ପଞ୍ଚାୟତର ଆମେ କାମ କରିସାରିଛୁ। ଯେଉଁମାନେ ଆମକୁ ନିର୍ଦ୍ଦେଶ ଦେଲେ, ଯାଇକିନି ପ୍ରୋଜେକ୍ଟ ଦେଖିଲେ, କାମ କଲୁ, କିନ୍ତୁ ଆମର ପ୍ରୋଜେକ୍ଟ ସବୁ କାଟି ଦିଆସରିଛି। ଆମେ ଆମର ପ୍ରାପ୍ୟ କେମିତି ପାଇବୁ?
ଆଚ୍ଛା ଆଜ୍ଞା।
ଆଜି ହୋହାଲ୍ଲା ପାଟିତୁଣ୍ଡ ହେଲା।
ଆଚ୍ଛା ଆଜ୍ଞା, ଆଜି ଯୋଉ ସମିତି ମିଟିଂରେ ଆପଣଙ୍କର ହୋହାଲ୍ଲା ହେଲା, ସେ ବାବଦରେ ଟିକେ ମତାମତ ରଖନ୍ତୁ।
ଆମର ଆଗରୁ ଆମର ପ୍ରୋଜେକ୍ଟ ଥିଲା, ଆମେ କାମ କରିଛୁ। ଆମେ କାମ କରିସାରିଲା ପରେ ଆମ 10 ଜଣ ଏମପିଏସ୍ଙ୍କର ପ୍ରୋଜେକ୍ଟ କଟିଲା କେମିତି?
କଟିଲା କେମିତି? ଆମର ସେଇ ଜିନିଷଟା କହିବାର ଅଛି।
ଆପ୍ରୁଭ ହଉଛି କେମିତି? ଆଉ ଗୋଟେ ଆପ୍ରୁଭ ହେଇସାରିଲା ପରେ ଡିଲିଟ୍ ହଉଛି କେମିତି?
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।